ପ୍ଲସ୍ ଖବର ହିଁ।
ଇଏ ଆସ, ପପୁ ଏଇଦିକେ ଆସ।
ଖୋଲିଲା ସରକାରୀ ଧାନ ମଣ୍ଡି। ଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆମ୍ବା ଗ୍ରାମ ପଞ୍ଚାୟତ। ଆଉ ମିଶନ ଶକ୍ତି ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏ ଧାନ ମଣ୍ଡି ଖୋଲିଛି। ଆସନ୍ତୁ, ଏହାକୁ ଏଇ ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ପରିଡ଼ା। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜିର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି।
ଆଜି ଆମର ବାଲିଆମ୍ବା ନୂଆହାଟଠାରେ ମିଶନ ଶକ୍ତିର ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର ଗ୍ରୁପର ସଦସ୍ୟମାନେ ଧାନ କ୍ରୟ କରିବେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୋସାଇଟିରେ କିଣାଯିବ, ସ୍ୱୟଂ ସହାୟକ ଗୋଷ୍ଠୀ ବି ଧାନ କିଣିବ। ଆଜି ଆମର 500 କୁଇଣ୍ଟାଲ ଧାନ ଆମର ବାଲିଆମ୍ବା ମଣ୍ଡିରୁ ଉଠିବ। ଚାଷୀମାନେ ସମସ୍ତେ ଦେବେ, ଧାନ ଦେବେ। କିନ୍ତୁ ଆମର ଫାଇନାଲ୍ ହେଇଛି 3 କେଜି ଲେଖେ ଧାନ କଟିବ। ଯେଉଁ ଧାନ କଟଣି ଛଟଣି ହେବ, 3 କିଲୋ ଲେଖେ, କୁଇଣ୍ଟାଲକେ 3 କେଜି ଲେଖେ କଟାଯିବ, ତାଠୁ ଅଧିକା କଟାଯିବନି। କଲେକ୍ଟର ତ ଫାଇନାଲ୍ କରିଛନ୍ତି ଯେ ଧାନ ଟୋଟାଲ୍ କଟାଯିବନି, ଚାଷୀଙ୍କଠୁ କଟାଯିବ। କିନ୍ତୁ ମିଲର ଯେଉଁ ଆମେ ଦେଖୁଛେ ଧାନ ଅଛି, ଯେଉଁ ମେସିନ୍ରେ କଟା ହେଉଛି, ମେସିନ୍ରେ ତା'ର ଖୁଦ ଅଛି, କଠା ଅଛି, ଆମେ ତାକୁ ପାଛୋଡ଼ୁନେ ନା କି ଉଡ଼ଉନେ। ସେଇ ଯୋଗୁଁ ମିଲରକୁ 3 କେଜି ଲେଖେ ଧାନ କଟାଯିବ। ଠିକ୍ ଅଛି, ମାଆମାନଙ୍କୁ ତ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କିଣିବାକୁ, ଠିକ୍ ସୁରୁଖୁରୁରେ ଚାଲୁ ଧାନ। ଚାଷୀମାନେ ସମସ୍ତେ ଧାନ ଦେଇଦିଅନ୍ତୁ, ଯେତେ ଧାନ ଅଛି ସମସ୍ତଙ୍କର ଧାନ ଯାଉ। ଧାନ
ଯେଉଁ ବସ୍ତା ଦେବେ, ସେ ବସ୍ତା ବି କ'ଣ ବ୍ୟବସ୍ଥା କରିଛନ୍ତି?
ବସ୍ତା ତ ଓଜନ ହେଇକି ଯିବ, ବସ୍ତା ଓଜନ ହେଇକି ଯିବ, ବସ୍ତା ଅନୁସାରେ ପଇସା ଆସିବ ତୁମର। ବସ୍ତା ଏବେ ଆଉ ରିଟର୍ଣ୍ଣ ହେଉନି। ଯେଉଁ ବସ୍ତାଟା ଯିବ ସେ ଧାନ ସାଙ୍ଗରେ ଓଜନ ହେଇକି ଯିବ, ସେ ପଇସା ତୁମେ ପାଇବ। ହେଲା, ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
କହିବା, ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିଛନ୍ତି।
ଜୟ ହନୁମାନ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ମଣ୍ଡି ଚନ୍ଦ୍ରଶେଖର ପ୍ରସାଦର ଯେଉଁ ନେଇଛନ୍ତି, ଗତ ଥର ନେଇଥିଲେ ବି ସେ ବହୁତ ଭଲ ସୁରୁଖୁରୁରେ କରିଥିଲେ। ଏଥର ବି ସେ ନେଇଛନ୍ତି, ମା' ମାନେ ନେଇଛନ୍ତି। ନିଶ୍ଚିତ ଭାବରେ ଭଲ କାମ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ଯେ ବର୍ତ୍ତମାନ ତ ଧାନର ବୋଧେ ମୂଲ୍ୟ 2022ରେ 2028 ଟଙ୍କା 47 ପଇସା। 2000 ଭଲ କାମ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ଯେ ବର୍ତ୍ତମାନ ତ ଧାନର ବୋଧେ ମୂଲ୍ୟ 2022ରେ 2028 ଟଙ୍କା 47 ପଇସା, 2040 ଟଙ୍କା ହେଇଛି। ଆଉ ଚାଲିଛି, ମଣ୍ଡି ଚାଲିବ ଭଲ, 2 ମାସ ଚାଲିବ। ଆଜି କ'ଣ ଫାଷ୍ଟ କିରି ଆରମ୍ଭ ହେଉଛି, 500 କୁଇଣ୍ଟାଲ ଆଜି ଯିବାର ଅଛି ବ୍ୟବସ୍ଥା, 2 ମାସ ପର୍ଯ୍ୟନ୍ତ ଯିବ। ସବୁ ଚାଷୀମାନେ ଭଲରେ ନିଶ୍ଚିତ ଭାବରେ ନେବେ। ଆଉ ଏଠି ଆମର ଭଲାଣ୍ଟିୟର ଭାଇମାନେ ବି ଅଛନ୍ତି, ସୁରୁଖୁରୁରେ ନିଶ୍ଚିତ ଭାବରେ ହେବ।
ଧନ୍ୟବାଦ।
ହେଉଛି ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀ ଅନୁସନ୍ଧାନ ଧାନ ମଣ୍ଡି ଚନ୍ଦ୍ରଶେଖର ପ୍ରସାଦ ର ମଣ୍ଡି ହେଇଥିବାରୁ ବହୁତ ଖୁସି। ଆମ ପଞ୍ଚାୟତରେ ଆମ ନୂଆ ହାଟ ଇଏରେ ହେଇଥିବାରୁ ପଞ୍ଚାୟତବାସୀ ଆମେ ସମସ୍ତେ ବହୁତ ଖୁସି।
ଶୁଭ ସକାଳ। ଆଜି ଯେଉଁ ଧାନ ମଣ୍ଡି ଆମର ନୂଆହାଟ ଗ୍ରାମ ପଞ୍ଚାୟତ ଠାରେ ଅନୁଷ୍ଠିତ କରାଯାଇଛି, ଯେଉଁ ଜୟବୀର ହନୁମାନ ସଂଘ ଆମେ ନେଇଛନ୍ତି, ଗଲା ବର୍ଷ ବି ଦେଇଥିଲେ, ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଥିଲା। ଏ ବର୍ଷ ବି ସେଇ ଶାନ୍ତି ଶୃଙ୍ଖଳା ଯିବ। ସମସ୍ତଙ୍କ ସହଯୋଗ ଆମେ ଲୋଡ଼ୁଛୁ, ଆଉ ମିଲର ସହିତ ବି ସହଯୋଗ ଲୋଡ଼ୁଛୁ। ଚାଷୀମାନେ ଆମକୁ ବି ସାହାଯ୍ୟ କରୁଛନ୍ତି। ଧାନ ସମସ୍ତଙ୍କର ଭଲ ଏ ବର୍ଷ ବି ଅମଳ ହେଇଛି, ସେ ଅନୁସାରେ ଧାନ ଏଠୁ ଶାନ୍ତି ଶୃଙ୍ଖଳା ସହ ଯିବ।
ଜୟ ଜଗନ୍ନାଥ। ଆମର ଯେଉଁ ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ବିକ୍ରୟ କରୁଛନ୍ତି, ଆମ ନୂଆହାଟ ପଞ୍ଚାୟତରେ ଭଲ ସୁବିଧାରେ ଧାନ ଯିବ। ଜୟ ଜଗନ୍ନାଥ।
ଆମର ବାଲିଆମ୍ବା ପଞ୍ଚାୟତ ପାଖରେ ମଣ୍ଡିଟି ହେଉଛି। ଏଇ ମଣ୍ଡିଟିକି ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀ ମା' ମାନେ କ୍ରୟ କରିବେ ଧାନ। ଆଉ ସୁରୁଖୁରୁରେ ଆମେ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ପରିଷ୍କାର ଧାନ ଆଣନ୍ତୁ, ଶୃଙ୍ଖଳା ଭାବରେ ଧାନକୁ ଦିଅନ୍ତୁ, ଯେମିତି ବିଶୃଙ୍ଖଳା କିଛି ହେବନି। ଆଉ ଧାନର କାଟଣି ଛାଟଣି ସରକାର ତ ନିର୍ଦ୍ଧାରଣ କରିନାହାନ୍ତି କିଛି ଦେବା କାଟିବା ପାଇଁ, କିନ୍ତୁ ଆମେ ଯେହେତୁ ଧାନର ମଇଳା ଭଲ ମନ୍ଦ ପାଇଁ 3 କିଲୋ ଧାନ ସରକାର ନିର୍ଦ୍ଧାରଣ କରିଛନ୍ତି କାଟିବା ପାଇଁ। ସେଇ ଶୃଙ୍ଖଳା ଭିତରେ ଧାନ ସମସ୍ତେ ଚାଷୀମାନେ ଦେବେ ସେ 3 କିଲୋ କାଟିବା ଭିତରେ। ଆଉ ମାଆମାନଙ୍କୁ ମୋର କହିବା କଥା, ମଣ୍ଡି ଚେଷ୍ଟା କରନ୍ତୁ ଯେମିତି କାହାରି ଧାନ ଟୋକନ ନ କଟୁ, ସବୁ ଚାଷୀ ଯେମିତି ଶୃଙ୍ଖଳା ଭିତରେ ଧାନ ଦିଅନ୍ତୁ। ଆଉ ସେତିକି ମୁଁ କହିବି, ଆଉ କିଛି ମୋର କହିବାର ନାହିଁ।
ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ କହୁଛି। ଆମ ସ୍ୱୟଂ ସହାୟକ ଗୋଷ୍ଠୀ ଗତ ବର୍ଷ ବି କରିଥିଲା ଧାନ ମଣ୍ଡି, ଭଲ ଭାବରେ ବି ସବୁ ଚାଷୀମାନଙ୍କର। ଆମେ ଯେହେତୁ ରେଜିଷ୍ଟ୍ରେସନ କରିନଥିଲୁ, କିଛି ବି ଜାଣିନଥିଲୁ, ତଥାପି ଆମେ ସୁରୁଖୁରୁରେ କିଛି ବି ଗଣ୍ଡଗୋଳ ହେଇନି, ଭଲ ଭାବରେ ମଣ୍ଡି କରିଥିଲୁ। ଏ ବର୍ଷ ବି ଆମମାନଙ୍କୁ ସରକାର ସେଥିପାଇଁ ଖୁସି ହେଇକି ଦେଇଛନ୍ତି। ଆମେ ବି ଏ ବର୍ଷ ବହୁ ଚେଷ୍ଟା କରୁଛୁ ଭଲ ଭାବରେ, ଏଇ ଗ୍ରାମବାସୀ ଆମକୁ ସାହାଯ୍ୟ କଲେ ଆମେ ଭଲ ଭାବରେ ମଣ୍ଡି କେମିତି ସମ୍ପନ୍ନ କରିବୁ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ସହିତ Maheshwar Sahu, Odisha plus.
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.